ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ତୁଟୁନି ଚାଷୀ ପଞ୍ଜୀକରଣ ଦ୍ବନ୍ଦ୍ବ, ପୁଲିସ ସହ ମୁହାଁମୁହିଁ, ଜିଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିବା ନେଇ ବରଗଡ଼ ଜିଲ୍ଲାରେ ଚାଷୀ ଅସନ୍ତୋଷ ଦିନକୁ ଦିନ ତୀବ୍ର ହେଉଛି। କିପରି ସମସ୍ତ ଚାଷୀଙ୍କ ପଞ୍ଜୀକରଣ ହେବ ସେନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ଅସନ୍ତୁଷ୍ଟ ଚାଷୀ ଦାବି କରିଛନ୍ତି। ଆଜି ଚାଷୀ ଜିଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବାକୁ ଆସିବା ସମୟରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଚାଷୀ ଧାରଣାରେ ବସିଥିଲେ। ତ୍ରୁଟିପୂର୍ଣ୍ଣ ପଞ୍ଜୀକରଣ ନୀତି ଏବଂ ସ୍ୱାର୍ଥପର ସମବାୟ ସମିତି ସମ୍ପାଦକମାନଙ୍କ ପାଇଁ ବହୁ ସଂଖ୍ୟାରେ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଥିବା ଅଭିଯୋଗ ହୋଇଛି। ଆଗଲପୁର ସମବାୟ ସମିତିରେ ୪୦୯, ଜାମସେଟ ସମବାୟ ସମିତିରେ ୩୦୦ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ଅଭିଯୋଗର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଚାଷୀ ଦାବି କରିଛନ୍ତି। ଆଜି ଆଗଲପୁର ଏବଂ ଜାମସେଟ ସମବାୟ ସମିତିର ଚାଷୀ ପଞ୍ଜୀକରଣ ସମୟ ବୃଦ୍ଧି ଏବଂ ତୁରନ୍ତ ପଞ୍ଜୀକରଣ ନେଇ ଦାବିପତ୍ର ପ୍ରଦାନ କରିବାକୁ ଜିଲାପାଳ କାର୍ଯ୍ୟାଳୟକୁ ଆସିଥିଲେ। ପୋଲିସ ଚାଷୀଙ୍କୁ ଅଟକାଇବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର, ତପନ ମିଶ୍ର, ଟେକରାଜ ପ୍ରଧାନ, ସୁଦାମ ପାତ୍ର, ନିରଞ୍ଜନ ପ୍ରଧାନ, ସୁରେଶ ନିକେଣ୍ଟି, ରବିଶଙ୍କର ପ୍ରଧାନ, ବାବୁ ସାହୁ ପ୍ରମୁଖ ଧାରଣାରେ ବସିଥିଲେ। ପଞ୍ଜୀକରଣ ଅବଧି ବୃଦ୍ଧି, ଚାଷୀଙ୍କୁ ସୁଲଭ ଦରରେ ସାର ଯୋଗାଣ ଦାବି ହୋଇଥିଲା। 4 ଘଣ୍ଟା ଧରି ଧାରଣାରେ ବସିବା ପରେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଜିଲ୍ଲା ସମବାୟ ଉପନିବନ୍ଧକ ଯୁଗଳ ଦାସ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଅଗଷ୍ଟ ୨୫ ସୁଦ୍ଧା ସମବାୟ ସମିତିରେ କାଗଜପତ୍ର ଦେଇଥିବା ଚାଷୀ ପଞ୍ଜୀକରଣ ସୁଯୋଗ ପାଇବେ। 2-3 ଦିନ ମଧ୍ୟରେ ସମସ୍ୟା ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବିଶ୍ୱନାଥ ନାୟକ, ସୁଶୀଲ ମହଲା, ବଳିଷ୍ଠ ଶାହ, ପଦ୍ମଚରଣ ବଢ଼େଇ, ସୁଦାମ ଦୀପ, ଗିରୀଶ ଦଣ୍ଡସନା, ଦଶରଥ ବିନଣ୍ଟ, ରସୁଲ ରଙ୍ଗରାଜ, ଟୁକୁ ମହାନ୍ତି, ଟିକେଶ ବିଶ୍ୱାଳ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଓଡ଼ିଶା ସରକାର ଧାନ ପଞ୍ଜୀକରଣ ନୂତନ ନିୟମରେ ଯେନ୍ ଜଟିଳତା ଆଣିଥିଲେ, ତାହାକେ ତ ପ୍ରତିବାଦ କରାହେଉଥିଲା। ଆଜି ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍। ଆମେ ଜିଲ୍ଲାପାଳଙ୍କୁ ଲେଖିକରି ଦେଲୁ, ବିଧାୟକକୁ ଲେଖିକି ଦେଲୁ, ମନ୍ତ୍ରୀଙ୍କୁ ଲେଖିକି ଦେଲୁ। ମୁଖ୍ୟମନ୍ତ୍ରୀ ବି କହିଲେ ଯେ ତୁରନ୍ତ ଆମେ ଯେନ୍ମାନେ ଯୋଗ୍ୟ ଚାଷୀ ଅଛନ୍, ତାଙ୍କର ପଞ୍ଜୀକରଣ କରବାଟା ଆରମ୍ଭ କରମୁ ବୋଲିକରି। କିନ୍ତୁ 8 ଦିନ ବିତିଗଲାନ, ବର୍ତ୍ତମାନ ପଞ୍ଜୀକରଣ ଆରମ୍ଭ ନାଇଁ ହେବାର୍ ଲାଗି ଚାଷୀମାନେ ଅସନ୍ତୁଷ୍ଟ ହେଇକରି ସୋସାଇଟି ମାନକେ ତାଲା ଦେଇଛନ୍। ଗାଁ ମାନକେ ଇ ରେଜିଷ୍ଟ୍ରେସନ୍ ହେଇ ନାଇଁ ପାରେ ବୋଲିକି ନିରାଶତା ଅଛେ। ତାହାକେ ନେଇକରି ବିଭିନ୍ନ ଚାଷୀମାନେ ଜିଲ୍ଲାପାଳ ଅଫିସକେ ଆଜି ଭେଟବାର୍ ଲାଗି ଆସିଥିଲେ। ଯେନ୍ କିଛି ଖଣ ଗାଁର ଚାଷୀ ଭାଇମାନେ ଆସିଥିଲେ, ତାହାକୁ ପୁଲିସ ଗେଟ୍ ସାମ୍ନାରେ ଅଟକେଇ ନେଲା। ଅଟକାଲା ବେଲେ ସେମାନେ ଆମକୁ ଫୋନ୍ କଲେ, ଆମେ ସଂଯୁକ୍ତ କୃଷକ ସଂଗଠନର ନେତୃମଣ୍ଡଳୀ ଆସିଛୁ। ବର୍ତ୍ତମାନ ଦେଖବାର୍କେ ପାଇଲୁ ଯେ ଜିଲ୍ଲାପାଳ ଆମର ସାଙ୍ଗେ କଥା ଲାଗ୍ବାର୍ ଲାଗି ବି ନାଇଁ ଚାହେଁବାର୍। ଯଦି ଜିଲ୍ଲାପାଳ ଚାଷୀମାନଙ୍କର ସମସ୍ୟା ବୁଝବାର୍ ଲାଗି ନାରାଜ ହନ୍, ତାହେଲେ କାନ୍ଥିମାନକେ ଲେଖି ଦଉନ୍ ଯେ ଚାଷୀମାନଙ୍କୁ ବରଗଡ଼ ଜିଲ୍ଲାପାଳ ଅଫିସ ମନା ହେ ବୋଲିକରି। ଆମେ କାହିଁ ଆସମୁ ଆଜ୍ଞା? ଦ୍ୱିତୀୟ କଥା ହଉଛେ ଯେ ଏଇ ଯେନ୍ ଚାଷୀମାନେ ବଞ୍ଚିତ ଅଛନ୍, ମାନେ ପ୍ରକୃତରେ ଚାଷୀ ଆନ୍, ଚାଷ କରିଛନ୍, କାର୍ଡ଼ ଅଛେ, କାଗଜପତ୍ର ଅଛେ, ଆଉ ଯଦି ପଞ୍ଜୀକରଣ ନାଇଁ ହେଇପାରବେ, ତାହେଲେ ସେ ଧାନଟା 3100 ଜାଗାନୁ 800 ଟଙ୍କା ବୋନସ୍ ଜାଗାନୁ ସେମାନେ 2000 ଟଙ୍କା ଭିତରେ ବିକବାର୍ ଲାଗି ବାଧ୍ୟ ହେବେ ବା ସେ ଧାନ ବିକ୍ରି ନାଇଁ ହେଇପାରେ। ତ ଯେନ୍ ଲୋନ୍ ଆଣିଛନ୍, ଘର ଚଲାବେ କେନ୍ତା କରି ବା ଅନ୍ୟାନ୍ୟ ଯେନ୍ ତାଙ୍କର ଆବଶ୍ୟକତା ଅଛେ ମେଣ୍ଟାବେ କେନ୍ତା କରି? ମୋଟାମୋଟି କହିବାର୍ ଲାଗି ଗଲେ ପଞ୍ଜୀକୃତ ଯଦି ହେଇ ନାଇଁ ପାରିଲେ ଚାଷୀମାନେ, ତାଙ୍କର ଆର୍ଥିକ ଅବସ୍ଥା ହେବା, ଦଲାଲ ବୃଦ୍ଧି ହେବା ଏବଂ ଚାଷୀ ନିରାଶ ହେବେ ଏବଂ ବିରାଟ ଗୋଟେ ଅସନ୍ତୁଷ୍ଟ ହେବା। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁଁ, ପଞ୍ଜୀକୃତ ଯେତ୍କି ଚାଷୀ ବଞ୍ଚିତ ଅଛନ୍ ସମସ୍ତଙ୍କୁ ତୁରନ୍ତ ପଞ୍ଜୀକୃତ କରାଯାଉ ଏବଂ ଧାନ ବିକବାର୍ ଲାଗି ସୁଯୋଗ ଦିଆଯାଉ। ଯଦି ନ ଦିଆଯିବା, ତାହେଲେ ଭୟଙ୍କର ଆନ୍ଦୋଳନ ହେବା, ସଂଗଠନ ତରଫରୁ ଚେତାବନୀ। ଅନେକ ପ୍ରତିଶ୍ରୁତି ମିଳିଥିଲା। ପ୍ରତିଶ୍ରୁତିର ଅର୍ଥ କାଣା ଅଛି ଆଜ୍ଞା? ସମୟ ପାସ୍ ହେଇଗଲା ମାନେ ପ୍ରତିଶ୍ରୁତି ଫେଲ୍ ହେଲା। ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତିକେ ବର୍ତ୍ତମାନ ଆମେ ଆଉ ନାଇଁ ଦେଖବାର୍ ନ। କେତେ ଜଲ୍ଦି ଆରମ୍ଭ କରିବେ ସେ କଥା ଶୁଣବାର୍ ଲାଗି ଆମେ ଚାହୁଁଛୁ।
ଚାଷୀମାନଙ୍କୁ, ଅଞ୍ଚଳର ଚାଷୀମାନଙ୍କୁ। ଆଉ ମୋର୍ ନାଁ ହେଉଛି ଗିରୀଶ କୁମାର ଡନସନା। ଆମେ ଆଞ୍ଚଳିକ କୃଷକ ମହାସଂଘ ମାଣ୍ଡୋସିଲ ତରଫରୁ ଆସିଛୁ। ଆଉ ଆମେ ଯେନ୍ ଆସିଛୁ, ଆମେ ଜାମସେଠ ସୋସାଇଟି ଅଣ୍ଡରରେ ଯେତ୍କି ଚାଷୀ ଅଛୁଁ, ପ୍ରାୟ 255 ଜଣ ଚାଷୀ ବଞ୍ଚିତ ହେଇକରି ଅଛନ୍। ସେମାନେ ପଞ୍ଜୀକରଣ କରି ନାଇଁ ପାରିଲେ। 25 ତାରିଖ ରାତି ବନ୍ଦ ହେଇଗଲା। ବନ୍ଦ ପରେ ଚାଷୀମାନେ ଉତ୍ତେଜନା ପ୍ରକାଶ କଲେ ରାତ ଭର। ସକାଳ ପାହଲା। ଆମେ 26 ତାରିଖ ଦିନ ଆମ ଜାମସେଟ ସୋସାଇଟି ସାମ୍ନାରେ ଆମେ ଧାରଣା ଦେଇଥିଲୁ ଆଉ ଆଗକେ ଆମେ ଆନ୍ଦୋଳନ ଜାରି ରଖମୁ କହିଥିଲୁ। ନୂଆଖାଇ ଥିଲା, ଗଣେଶ ପୂଜା ଥିଲା। 3 ଦିନ ପରେ ଆମେ ସୋର ପାଇଲୁ ଯେ 30 ତାରିଖ ଦିନ, ଆମର ଶନିବାର ଦିନ 30 ତାରିଖ ଯେ DRCS ଗୋଟେ ମିଟିଂ କରୁଛନ୍ ଆଉ ସବୁ ସୋସାଇଟିର ସେକ୍ରେଟାରୀ ମାନଙ୍କରନୁ କେନ କେତେ ଅଛେ ଯେ କାଣା ଲିଷ୍ଟ ଚାଷୀମାନଙ୍କର ମାଗୁଛନ୍ ବୋଲିକିରି କହିଲେ। ଇ କଥା ଜାଣିଥିଲୁ। ସେକ୍ରେଟାରୀ ବି ଆମକେ କହିଲେ, ମୁଇଁ ଦେଇଛେଁ 255 ଜଣଙ୍କର, କିନ୍ତୁ ସେଇଟା ଚାଷୀମାନଙ୍କର ନ ଅଛେ ବୋଲିକରି ଆମର ଫର୍ମ ମାନେ କହିଲେ ଯେ ସେ ଟିକେ ତୁମର କଥା ଗ୍ରହଣ ନି କରବାର୍, ସେଟା ଲାଗି ତୁମେ ଲାଗି ପଡ଼। ଯେତେବେଳେ କହିଲେ, ଆମେ ସାଙ୍ଗେ ସାଙ୍ଗେ ସେ 30 ତାରିଖ ଦିନ ସୋସାଇଟି ଠାନେ ମିଟିଂ କରିଥିଲୁ ଯେ ଆଉ DRCSକେ ଆମେ ଫୋନ୍ ମାଧ୍ୟମରେ କଥା ହେଲୁ ଯେ ଆଜ୍ଞା, ଆପଣମାନେ ଯେନ୍ କହୁଛନ୍ ଆମର କଥାକେ ଗ୍ରହଣ କରୁନ୍। ଆପଣ ଯଦି ଗ୍ରହଣ ନେଇ କରିବେ, ଏତ୍କି ଚାଷୀ ପରିବାର କେନ୍ ଆଡ଼େ ଯିମୁ? ଆଉ ଯେନ୍ ଆପଣ କହୁଛନ୍ ଆପଣଙ୍କର ଫର୍ମ, ଆପଣଙ୍କର 3ଟା ମଣ୍ଡି ଅଛେ, ଛିନେକେଲା, ଜାମସେଟ ଆଉ ମାଣ୍ଡୋସିଲନ, ଆପଣମାନେ ଆସୁନ୍, ଆପଣଙ୍କର ଲୋକ ଆସୁନ୍, ସେ ମଣ୍ଡିକେ ଖୁଲମା ଆଉ ତାଲା ଖୁଲମା ଆଉ ସେନ ଯେନ୍ ଖାତା ଜମା ହେଇଛେ ସେଟାକେ ନମ୍ବରିଂ କର୍ମା ବୋଇଲୁ। 31 ତାରିଖ ଦିନ ଆମେ ସମସ୍ତଙ୍କର ସାମ୍ନାରେ ସେଟା ଗୋଟେ ଭିଡ଼ିଓ ବି କରାହେଇଛେ, ଭିଡ଼ିଓ ଆମର ନ ଅଛେ, ପ୍ରମାଣ ଅଛେ, ସେଟା ଖୋଲାଗଲା ଆଉ 255 ଚାଷୀଙ୍କର ଲିଷ୍ଟ କରାଗଲା। ଲିଷ୍ଟ କରାଗଲା ପରେ ଏବେ ସେ 255 ଜଣ ଚାଷୀର ଲିଷ୍ଟ ଧରିକି ଏଇଟା ଆମେ କଲେକ୍ଟରକେ ଦେବା ଲାଗି ହେଇଛୁ। ଆଇଲା ବେଲକେ କଲେକ୍ଟରର ମେନ୍ ଗେଟ୍ରେ ଆମକେ ମନା କରାହେଲା। କିନ୍ତୁ ସେନୁ ଆମେ ରିକ୍ୱେଷ୍ଟ ଯେତେବେଳେ କଲୁ, ଆମର ଦାବି କହିବା ଲାଗି ହେଇଛୁ କଲେକ୍ଟରକେ, ଆମେ ହେନ୍ତା କୌଣସି ଆମର ହକ୍ ଜଣାବା ଲାଗି ହେଇଛୁ ବୋଇଲା, ପୁଲିସ ମାନେ ଛାଡ଼ିଲେ। କିନ୍ତୁ ଯେତେବେଳେ ଆସିଲୁ ଅଫିସ ନିକେ, ସେନ ବି ପୁଲିସ ଆମକେ ଜୁଗିଛେ, ଆମକେ ଯାଇନି ଦେବାର। ଆମର ଆପ୍ଲିକେସନ୍ ରଖ ବୋଲୁଛନ୍ ଯେ ବି ସେ ଆଜ୍ଞା ଆସିଲେ ଯାଇକିରି, ସେ ଆଜ୍ଞା ଆସିଲେ ଯାଇକିରି କରବେ ବୋଲୁଛନ୍। ଆଉ ଜିଲ୍ଲାପାଳ କେତେବେଲେ ଆଇବା, ଆଜି ଆମେ ଦେଖା କରୁ ବୋଇଲେ ରହ ଟିକେ, ରହ ଟିକେ ବୋଲୁଛନ୍। ସେ କେତେବେଲେ ତକ ରହମୁ ଯେ ଇହା ତକ ଆମର ଦର୍ଶନ ନି ହେବାର ତାଲି। ଆଉ ଚାଷୀମାନେ ଫିରି ଯାଉଛନ୍। ଯଦି ଇ ପ୍ରକାର ହେବା, ଆମେ ଯଦି ରେଜିଷ୍ଟ୍ରେସନ କରି ନି ପାରୁ ବେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରମୁ ଆଉ ଆନ୍ଦୋଳନ ହିଁ ଏକମାତ୍ର ଆମର ରାସ୍ତା।
ହଁ, ମୋ ନାଁ ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ, ବରପାଲି ବ୍ଲକ, ବରପାଲି। ଆଜ୍ଞା, ଆମେ ଆସିଛୁ, ଆପଣମାନେ ଜାନିଛନ୍, ଆମେ ବାରମ୍ବାର କଲେକ୍ଟର ଅଫିସ ପ୍ରଶାସନକେ ଜଣାବାର ସତ୍ତ୍ୱେ ବି ଚାଷୀ ପଞ୍ଜୀକରଣ ଲାଗି ସରଳୀକରଣ ହଉ କି ଆମର ଲିଗାଲ ହେୟାରର ଦଉ କି ବଂଶାବଳୀ ଦଉ, ବାରମ୍ବାର ଗୋଟେ ଗୋଟେ ଚାଷୀ ଉପରେ ଗୋଟେ ଗୋଟେ ପ୍ରଶାସନ ଗୋଟେ ଗୋଟେ ଥୋପ ଲଦି ଦେବାର୍ ଲାଗି ଚାଷୀ ଯେତେବେଲେ ତାର କାଗଜପତ୍ର କଲେକ୍ସନ୍ କରବାର୍ ଲାଗି ବହୁତ ଟାଇମ୍ ପଲେଇଗଲା। ସେ ଭିତରେ ଫେର୍ ବି ଚାଷୀ ଏବେ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ସୋସାଇଟିରେ ବରଗଡ଼ ଜିଲ୍ଲାରେ 26,000 ଚାଷୀ ଏବେ ବି ପଞ୍ଜୀକରଣରେ ବଞ୍ଚିତ ଅଛନ୍। ଆମେ ଚାହୁଁଛୁ ବରପାଲି ବ୍ଲକରେ ଆମର ଆଗଲପୁର 300 ଅଛନ୍ ଆଉ କଣ୍ଟାପାଲି 150 ଅଛନ୍। ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ପଞ୍ଜୀକରଣ ହଉ। ଆମେ ଚାହୁଁଛୁ ସଂଯୁକ୍ତ କୃଷକ ସଂଗଠନ ଯଦି ଗୋଟେ ବି ଚାଷୀ ବରଗଡ଼ ଜିଲ୍ଲାରେ ବଞ୍ଚିତ ଯଦି ହେଲା, ତାର ପରିଣାମ ପ୍ରଶାସନକେ ବହୁତ କଡ଼ା ଚେତାବନୀ ଦେଉଛୁ, ଭୋଗବାର୍କେ ପଡ଼ବା। ସେଥିଲାଗି ରୋଡ଼ ରାସ୍ତା ଦାବି କରସୁଁ, ରୋଡ଼ ରାସ୍ତା ଅବରୋଧ କରମୁ କିଏ କାଣା କରମୁ ଯେ ଆମେ ଆଗରୁ ଡିକ୍ଲେୟାର ନାଇଁ କରୁ। ଆମର୍ ଟାଇମ୍ରେ ଯଦି ଡିକ୍ଲେୟାର କରିଦେଉଛୁ, ପ୍ରଶାସନ ସଜାଗ ହେଇଯାଉଛେ। ଆମେ କେତେବେଲେ କେନ୍ ପଦକ୍ଷେପ ସଂଯୁକ୍ତ କୃଷକ ସଂଗଠନ ନେବା ଯେ ସେ ନିଜେ ବି ପବ୍ଲିକ ଡିକ୍ଲେୟାର କରେ ଆର୍ ତାର ପଦକ୍ଷେପ ନେବା। ଆର୍ ଗୋଟେ ବି ଚାଷୀ ଯଦି ବଞ୍ଚିତ ହେଲା, ପ୍ରଶାସନକେ ଛଡ଼ା ନାଇଁ ଯାଏ, ଏତିକି କହିକରି।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।